ନମସ୍କାର, ଜୟ ଜଗନ୍ନାଥ। ସକାଳୁ ମୁଁ ପୂଜା କରିଦେଇଥିଲି, ବିଘ୍ନ ବିନାଶଙ୍କର ପୂଜା କରିଦେଇଥିଲି। ମୁଁ ଘରେ 3 ଦିନ ଠାକୁର ରଖିଥିଲି, ଠାକୁର ବି ପୂଜା କରିଦେଇଥିଲି। ତାପରେ ବ୍ରେକଫାଷ୍ଟରେ ମୁଁ ଖାଇ ଦେଇଥିଲି ଆଜି ଠାକୁରଙ୍କର ପ୍ରସାଦ, ଆପେଲ, କଦଳୀ। ତାପରେ ମୋ ଶାଶୁମା ଯାଇଥିଲେ, ଆଣିଥିଲେ କଖାରୁ ଫୁଲ, କଖାରୁ ଶାଗ ଆଣିଥିଲେ, ତ ବନେଇ ଦେଇଥିଲେ ତାକୁ। ତାପରେ ଲଞ୍ଚରେ ପୁରା ସାଧା ସିଧା ଆମ ପ୍ରିୟ ପଖାଳ, କୁନ୍ଦୁରି ଭଜା ଥିଲା। ସନ୍ଧ୍ୟାବେଳେ ମୁଁ ରେଡ଼ି ହେଇଯାଇଥିଲି ସ୍ନୋ ପାଉଡ଼ର ଲଗେଇକି, କାହିଁକିନା ବୁଲି ବୁଲି ଆଜି ଠାକୁର ଦର୍ଶନ କରିବାର ଅଛି। ତ ବାହାରି ଯାଇଥିଲି। ଏଠି ହାଇଦ୍ରାବାଦରେ ଗଳି ଗଳି ଠାକୁର ମାନେ ବସାନ୍ତି, ତାଙ୍କର ବିଗ୍ରହ ବସାନ୍ତି ଆଉ ପୁରା 7 ଦିନ ଯାକ ସବୁ ଚାଲିଥାଏ ମସ୍ତ। ସେଇଥିପାଇଁ ଆମେ ଯେଉଁଠି ରହୁଛୁ, ଆମ ଫ୍ରଣ୍ଟ ଛକରେ ବଡ଼ ଗଣେଶ ବସାଯାଏ, ସବୁ ବଡ଼ ଭଗବାନ ଆସନ୍ତି। ତାପରେ ସିଧା ଯାଇ ମୁଁ ସେଇଠି ପହଞ୍ଚି ଯାଇଥିଲି। ଅରୁଆ ଚାଉଳରେ ଠାକୁରଙ୍କ ପାଖରେ ଦେଇ ଦେଇଥିଲି ମୁଁ ପୁଷ୍ପାଞ୍ଜଳି। ମୁଁ, ମୋ ଶାଶୁ, ମୋ ପୁଅ ଯାଇ ଦେଇଥିଲୁ ସମସ୍ତେ। ଆମେ ମୋ ଭଉଣୀମାନେ ବି ସମସ୍ତେ ଆମେ ମିଶିକି ଯାଇଥିଲୁ। ଯାଇକି ମୁଁ ପୁଷ୍ପାଞ୍ଜଳି ଦେଇଥିଲି, ଠାକୁରଙ୍କ ପାଦ ଧରି ମୋ ଶାଶୁ ମା ପ୍ରଣାମ କଲେ। ତାପରେ ମୋ ପୁଅ ସେଠି ଅଛି, ମୁଁ ସେଠି ପ୍ରଣାମ କରିଦେଇଥିଲି ଠାକୁରଙ୍କ ପାଖରେ। ତାପରେ ମୋ ପୁଅ ନେଇଥିଲା।
आया देखो आया बाप्पा मोरया, आया देखो आया।
ତାପରେ ଆମେ ସନ୍ଧ୍ୟାବେଳେ ପୂଜା ସରିଯାଇଥିଲା ଭଗବାନଙ୍କ ପାଖରେ, ଆମେ ଖାଇଥିଲୁ ସେଠି ପ୍ରସାଦ। ପ୍ରସାଦରେ ଥିଲା ପୁଲିହରା, ଯାହାକୁ କୁହନ୍ତି ଲେମନ୍ ରାଇସ୍। ଏଠି ହାଇଦ୍ରାବାଦରେ ଯେତେ ସାରା ଭଗବାନ ଅଛି, ଯେତେ ବି ପୂଜା ହୁଏ, ତାଙ୍କର ମେନ୍ ପ୍ରସାଦ ଥାଏ ପୁଲିହରା ଆଉ ଚଣା ସିଝାର ଭଜା। ସେଇଟା ହିଁ ତାଙ୍କର ମେନ୍ ପ୍ରସାଦ। ତାପରେ ସେଠି ଆମେ ଖାଇ ଦେଇଥିଲୁ ପ୍ରସାଦ ଭିତରେ। ମୋ ପୁଅ ଦେଖନ୍ତୁ, ମୁଁ ଦୁଇ ହାତ ଧରିଥିଲି, ସେ ନିଜେ ଖାଉଥିଲା, ମୋତେ ବି ପ୍ରସାଦ ଟିକେ ଟିକେ ଖୁଆଇ ଦେଉଥିଲା। ସେଠି ଭିଡ଼ ଥିଲେ, ଲୋକମାନେ ଫଟୋ ଉଠାଉଥିଲେ, ସେଥିପାଇଁ ଆମେ ପଳେଇ ଆସିଥିଲୁ। ସେଠୁ ପଳେଇ ଆସିଥିଲୁ। ପଳେଇ ଆସିକି ବାହାରେ ମୋ ଶାଶୁ ମାଆଙ୍କ ପାଖରେ ବସିକି ଖାଇ ଦେଇଥିଲୁ ପ୍ରସାଦ। ମୁଁ, ମୋ ପୁଅ ଆଉ ମୋ ଶାଶୁ ଖୁସିରେ ଖାଇ ଦେଇଥିଲୁ। ତାପରେ ପାଖ ଦୋକାନ ମୋ ପୁଅ ଜିଦ୍ କଲା, ଗୋଟେ ଯାଇକି ଖେଳନା ଆଣିଥିଲି। ତାପରେ ମୋ ପୁଅ ପାଇଁ ନେଇ ଆସିଥିଲି ମୁଁ ଗୋଟେ କଭରରେ ପ୍ରସାଦ। ମୋ ପୁଅ କହିଥିଲା, ମୁଁ ଘରେ ଖାଇମି, ମୁଁ ଏଠି ଖାଇପାରିନି। ତାକୁ ବହୁତ ପସନ୍ଦ ଆସିଥିଲା ପ୍ରସାଦ। ତାପରେ ପାଖରେ ଆମେ ଯାଇଥିଲୁ, ସେଠି ଥିଲେ ଗଣେଶ ଠାକୁର। ମୁଁ କହୁଥିଲି ନା, ସବୁ ଆଡ଼େ ଗଣେଶ ଠାକୁର। ସେଇଠି ପାଖ ପାଖରେ ଆମେ ଗଣେଶ ଠାକୁର ବୁଲିକି ଦେଖିଲୁ ସବୁ। ତାପରେ ଆମେ ଯାଇଥିଲୁ ଯେଉଁ ମେନ୍ ଫ୍ରଣ୍ଟରେ, ତା ମେଢ଼ କେମିତି ହେଇଥିଲା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ହେଇଥିଲା ସଜା। ବାହାରେ ଥିଲେ ଶିବ ଠାକୁର ଥିଲେ ଆଉ ଗାଈ ଥିଲା, କେତେ କ'ଣ ସବୁ ସଜା ହେଇଥିଲା। ତାପରେ ଫ୍ରଣ୍ଟରେ ଦେଖନ୍ତୁ କେତେ ବଡ଼ ଠାକୁର। ଆପଣମାନଙ୍କୁ ଭିଡ଼ିଓରେ ଛୋଟ ଲାଗିପାରିଥାଏ। ସେଠି ମୁଁ ଉଠେଇ ଦେଇଥିଲି ଫଟୋ, ମୋ ପୁଅର ଉଠେଇ ଦେଇଥିଲି ଫଟୋ, ସମସ୍ତେ ଉଠେଇ ଦେଇଥିଲେ ଫଟୋ। ତାପରେ ବୁଲାବୁଲି କରି ଆମେ ପଳେଇ ଆସିଥିଲୁ, ଘରକୁ ପଳେଇ ଆସିଥିଲୁ। ଘରକୁ ପଳେଇ ଆସିଲା ପରେ ମୋ ପୁଅ ପାଇଁ ମୁଁ ଗାଡ଼ି ଆଣି ଦେଇଥିଲି, ଗ୍ରୀନ୍ ଗାଡ଼ିଟା। ସେ ନିଜେ ପସନ୍ଦ କରି ଆଣିଥିଲା। କହିଥିଲା, ମାମା, ମୁଁ ଖେଳିମି, ମୋ ସାଙ୍ଗରେ କେହି ଖେଳ। ତ ଥକି ଯାଇଥିଲେ ବୁଲି ବୁଲି, କେହି ଖେଳିଲେନି। ସେଥିପାଇଁ ମୁଁ ବସିକି ମୋ ପୁଅ ସାଙ୍ଗରେ କିଛି ସମୟ ଖେଳି ଦେଇଥିଲି। ତାପରେ ରାତିରେ ଆମେ ଖାଇଥିଲୁ। ଏଠି ଦିଆହେଉଥିଲା, ଆମ ରୁମ୍ ପାଖରେ ଗଣେଶଙ୍କ ପାଖରେ ଦିଆହେଉଥିଲା ପ୍ରସାଦ। ସେଠି ଆମେ ପ୍ରସାଦ ନେଇ ଆସିଥିଲୁ, ସମସ୍ତେ ଯାଇ ପ୍ରସାଦ ନେଇ ଆସିଥିଲୁ ଆଉ ଖାଇ ଦେଇଥିଲୁ। ପ୍ରସାଦରେ ଥିଲା ଭାତ, ସାମ୍ବର ଆଉ ଘାଣ୍ଟ, ଖଟା ଟିକେ ଥିଲା। ରାତିରେ ମୋତେ ଦିନରେ ଆଜି କିଛି ବନେଇବାକୁ ପଡ଼ିନଥିଲା, ମୋତେ ବହୁତ ଖୁସି ଲାଗୁଥିଲା ଆଉ ପ୍ରସାଦ ଖାଇବି ଆତ୍ମା ଶାନ୍ତି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରା ଆରାମସେ ଖାଇଲୁ, ବୁଲାବୁଲି କଲୁ, ଶାନ୍ତିରେ ଶୋଇଗଲୁ।